ନବମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS Odia ଏକାଡେମୀକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କର ଯେଉଁ ଜିଜ୍ଞାସାର ଅଧିବେଶନ 6 ରହିଛି, ତ ତା'ର ଭିଡ଼ିଓଟି ଆମେ ଆଜି ଦେଖିବା। କିନ୍ତୁ ତା ପୂର୍ବରୁ ତୁମେମାନେ ଯିଏ ବି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲକୁ ନିଶ୍ଚିତ ରୂପେ ଗୋଟେ ଗୋଟେ ସବସ୍କ୍ରାଇବ୍ କରି ରଖ ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅ। ପାଖରେ ଥିବା ଅଲ୍ the bail notification ଆଇକନ୍କୁ କ୍ଲିକ୍ କରିଦିଅ, କାହିଁକିନା ମୁଁ ଯେଉଁ ବି ଭିଡ଼ିଓ ତୁମର ଅଧିବେଶନ ୱାଇଜ୍ ଅପଲୋଡ଼ କରିବି, ସାହିତ୍ୟ ସୃଜନୀ ହେଉ, ଜିଜ୍ଞାସା ହେଉ, କୌଶଳୀ ହେଉ ତାର ବା କ୍ରୀଡ଼ାଙ୍ଗନ ହେଉ, ତାର ଭିଡ଼ିଓ ତୁମେ ସର୍ବପ୍ରଥମେ ପାଇପାରିବ। ଦେଖ, ଆଜିର ଭିଡ଼ିଓରେ ଆମେ ଦେଖିବା ତୁମ ଜିଜ୍ଞାସାର ଅଧିବେଶନ 6 କ'ଣ ରହିଛି ନା ଆସ ବରଗଛକୁ ଚିହ୍ନିବା। ଦେଖିଦିଅ ପିଲାମାନେ, ଏଇଟା ହେଲା ଗୋଟେ ବରଗଛର ଚିତ୍ର, ତ ତା ବିଷୟରେ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆମେ ସ୍ୱୀକୃତି ଲେଖିବା। ଆମ ପ୍ରକଳ୍ପର ଶୀର୍ଷକ ହେଉଛି ଆସ ଆମେ ବରଗଛକୁ ଜାଣିବା। ଆମେ ଆମ ବିଦ୍ୟାଳୟର ଶିକ୍ଷକ ବା ଶିକ୍ଷୟିତ୍ରୀ ମହୋଦୟ ବା ମହୋଦୟାଙ୍କୁ, ତାଙ୍କ ନାଁ ଏଠି ଲେଖିବ, ବିଶେଷ ଧନ୍ୟବାଦ ଜଣାଉଛୁ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ସମ୍ପୂର୍ଣ୍ଣ ସହଯୋଗ ଓ ବହୁମୂଲ୍ୟ ମାର୍ଗଦର୍ଶନ ଫଳସ୍ୱରୂପ ଏହି ପ୍ରକଳ୍ପଟି ସମାପ୍ତ ହୋଇପାରିଛି। ଆମେ ଆମ ପିତାମାତା ଏବଂ ସହପାଠୀମାନଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଜଣାଉଛୁ। ସେମାନଙ୍କର ସହଯୋଗ ବିନା ଏହି ସୀମିତ ସମୟ ମଧ୍ୟରେ ଏହି ପ୍ରକଳ୍ପଟି ସମାପ୍ତ ହୋଇପାରି ନଥାନ୍ତା। ପ୍ରକଳ୍ପ ଆସ ଆମେ ବରଗଛକୁ ଜାଣିବା। ଶୀର୍ଷକ କ'ଣ ରହିଛି? ଆମ ଜାତୀୟ ବୃକ୍ଷ ବରଗଛ, ଏଇଟା ସମସ୍ତେ ଜାଣିଛ। ତାପରେ ସୂଚୀପତ୍ରରେ କ'ଣ ସବୁ ଲେଖିବା? ଉପକ୍ରମ, ଯୁକ୍ତିଯୁକ୍ତତା, ଉଦ୍ଦେଶ୍ୟ, ସୀମିତତା, ପ୍ରଣାଳୀ, ତଥ୍ୟ ସଂଗ୍ରହ ସାଧନ, ତଥ୍ୟ ସଂଗ୍ରହ, ସାକ୍ଷାତକାର, ତଥ୍ୟ ବିଶ୍ଳେଷଣ, ଉପସଂହାର। ଦେଖିଦିଅ ଉପକ୍ରମ। ବରଗଛକୁ ବଟବୃକ୍ଷ ବୋଲି କୁହାଯାଏ। ଏହା ଫଳ ଖାଉଥିବା ପଶୁ ପକ୍ଷୀଙ୍କ ଦ୍ୱାରା ବଂଶ ବିସ୍ତାର କରିଥାଏ। ବଡ଼ ହେଲା ପରେ ଏହାର ଡାଳରୁ ଓହଳ ବାହାରି ମାଟିରେ ଲାଗିଯାଏ। ଆଗକାଳରେ ପ୍ରତିଟି ଗାଁ ମୁଣ୍ଡରେ ଗୋଟିଏ ବରଗଛ ରହୁଥିଲା। ରଜ ପର୍ବରେ ପିଲାଏ ଏଥିରେ ଦୋଳି ଖେଳିଥାନ୍ତି। ଗାଁର ଲୋକମାନେ ପୁଣ୍ୟ ହେବ ଭାବି ବରଗଛ ଓ ଓସ୍ତ ଗଛର ବାହାଘର କରିଥାନ୍ତି। ଯୁକ୍ତିଯୁକ୍ତତା କ'ଣ ରହିଛି ନା ବରଗଛ ଜାତୀୟ ବୃକ୍ଷ ଅଟେ। ବରଗଛ ବିଭିନ୍ନ ପ୍ରାଣୀ ଓ ଉଦ୍ଭିଦମାନଙ୍କ ପାଇଁ ଆଶ୍ରୟସ୍ଥଳୀ ଅଟେ ଏବଂ ସେମାନଙ୍କୁ ଖାଦ୍ୟ ଯୋଗାଇଥାଏ। ସାଧାରଣତଃ ଏହି ଗଛ 100ରୁ 500 ବର୍ଷ ବଞ୍ଚିପାରେ ବା ବଞ୍ଚି ରହିଥାଏ। ଉଦ୍ଦେଶ୍ୟ କ'ଣ ନା ଏହାର ବିଭିନ୍ନ ଅଂଶକୁ ଚିହ୍ନିବେ, ଏହାର ବିଭିନ୍ନ ଉପଯୋଗିତା ବିଷୟରେ ଜାଣିବେ, ବରଗଛ ଏକ ପରିସଂସ୍ଥା ବୋଲି ଜାଣିବେ। ସୀମିତତା ଭିତରେ କ'ଣ ଯାଉଛି? ନିଜ ଗ୍ରାମରେ କିମ୍ବା ନିକଟବର୍ତ୍ତୀ ଗ୍ରାମରେ ଥିବା ବରଗଛକୁ ଅନ୍ତର୍ଭୁକ୍ତ କରିବା। ଏହି କାର୍ଯ୍ୟ 8ରୁ 10 ଦିନ ଭିତରେ ଶେଷ କରିବା। ପ୍ରଣାଳୀ କ'ଣ ରହିବ? ପଦ୍ଧତି ପର୍ଯ୍ୟବେକ୍ଷଣ ଓ ଅନୁସନ୍ଧାନ, ନମୁନା, ନିକଟ ସ୍ଥାନ ତଥା ବିଭିନ୍ନ ଜାତୀୟ ବରଗଛମାନଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା, ଫଟୋ ସଂଗ୍ରହ କରିବା। ତାପରେ ଦେଖିଦିଅ ତଥ୍ୟ ସଂଗ୍ରହ ସାଧନ, କ୍ରମିକ ନମ୍ବର ରହିବ, ବିଭିନ୍ନ ଅଂଶ ରହିବ, ତାର ଚିତ୍ର ଆମେ ଦେବା। ପତ୍ର, ଫୁଲ, ଫଳ, ଚେର, ଛେଲି ଏ ସମସ୍ତ ଜିନିଷ ରହିବ। ତଥ୍ୟ ସଂଗ୍ରହ ଭିତରେ ଆମେ କ'ଣ ଲେଖିବା? ସାକ୍ଷାତକାର ପ୍ରଶ୍ନ। ବରଗଛ ଦେଖିବାକୁ କେଉଁ ପ୍ରକାରର? ବରଗଛ ପ୍ରାୟ କେତେ ବର୍ଷ ବଞ୍ଚେ? ବରଗଛରେ କେଉଁ ଜୀବମାନେ ବସବାସ କରନ୍ତି? ବରଗଛ ଦ୍ୱାରା କିପରି ମୃତ୍ତିକା ସଂରକ୍ଷିତ ହୋଇଥାଏ? ବରଗଛର ଔଷଧୀୟ ଗୁଣ କ'ଣ ଅଛି ସେ ବିଷୟରେ ଜାଣିବା। ସାକ୍ଷାତକାର କାହାର କାହାର ନେବା? ପଚରାଯାଇଥିବା ପ୍ରଶ୍ନ, ଦେଇଥିବା ଉତ୍ତର। ଶ୍ରୀଯୁକ୍ତ ବିରଞ୍ଚି ଚାଲ, ସ୍ଥାନୀୟ ବାସିନ୍ଦା। ବରଗଛ ଦେଖିବାକୁ କେଉଁ ପ୍ରକାରର? ବଡ଼। ବରଗଛ ପ୍ରାୟ କେତେ ବର୍ଷ ବଞ୍ଚେ? 100 ବର୍ଷ। ବରଗଛରେ କେଉଁ ଜୀବମାନେ ବସବାସ କରନ୍ତି? ପକ୍ଷୀମାନେ। ବରଗଛ ଦ୍ୱାରା ମୃତ୍ତିକା କିପରି ସୁରକ୍ଷିତ ହୋଇଥାଏ? କ୍ଷୟ ହୁଏ ନାହିଁ। ବରଗଛର ଔଷଧୀୟ ଗୁଣ କ'ଣ ଅଛି? ପତଳା ଝାଡ଼ା ନିବାରଣରେ ସହାୟକ ହୁଏ। ବରଗଛ ଦେଖିବାକୁ କେଉଁ ପ୍ରକାରର? ଆଉ ଜଣଙ୍କୁ ପଚରାଯାଇଛି, ଶ୍ରୀମତୀ ଲକ୍ଷ୍ମୀ ଦାସ, ସ୍ଥାନୀୟ ବାସିନ୍ଦା। ନା ବୃହତ। ବରଗଛ ପ୍ରାୟ କେତେ ବର୍ଷ ବଞ୍ଚେ? 120 ବର୍ଷ। ବରଗଛରେ କେଉଁ ଜୀବନ ବସବାସ କରନ୍ତି? କୀଟପତଙ୍ଗ। ବରଗଛ ଦ୍ୱାରା ମୃତ୍ତିକା କିପରି ସୁରକ୍ଷିତ ହୋଇଥାଏ? ଲମ୍ବ ଓହଳ ଦ୍ୱାରା। ବରଗଛର ଔଷଧୀୟ ଗୁଣ ଅଛି, ପ୍ରତିରୋଧକ ଶକ୍ତି ବର୍ଦ୍ଧନକାରୀ। ଠିକ୍ ସେଇଭଳି ସାକ୍ଷାତକାର ଆଉ ଜଣଙ୍କର ନିଆହେଇଛି, ସେ ଜଣେ ସଫଳ ଚାଷୀ ଶ୍ରୀଯୁକ୍ତ ଦୁଷ୍ମନ୍ତ ଭୋଇ। ପଚରାଯାଇଥିବା ପ୍ରଶ୍ନ ଆଉ ଉତ୍ତର। ବରଗଛ ଦେଖିବାକୁ କେଉଁ ପ୍ରକାରର? ପ୍ରକାଣ୍ଡକାୟ, ମାନେ ବହୁତ ବଡ଼। ବରଗଛ ପ୍ରାୟ କେତେ ବର୍ଷ ବଞ୍ଚେ? 150 ବର୍ଷ।
ବରଗଛରେ କେଉଁ ଜୀବମାନେ ବସବାସ କରନ୍ତି? ମାଙ୍କଡ଼ ଓ ଅନ୍ୟାନ୍ୟ ପକ୍ଷୀମାନେ। ବରଗଛ ଦ୍ୱାରା ମୃତ୍ତିକା କିପରି ସୁରକ୍ଷିତ ହୋଇଥାଏ? ମୃତ୍ତିକାକୁ ସେ ଜାବୁଡ଼ି ଧରିଥାଏ ବା ବାନ୍ଧି ଧରିଥାଏ। ବରଗଛର ଔଷଧୀୟ ଗୁଣ କ'ଣ ଅଛି ନା ମଧୁମେହ ରୋଗର ନିରାକରଣ କରିଥାଏ। ସାକ୍ଷାତକାର ଆସିବା। ଆଉ ଜଣେ ବ୍ୟକ୍ତି ଉଦ୍ଭିଦ ବିଜ୍ଞାନୀ ସେ ଗଣନାଥ ବାଗ। ବରଗଛ ଦେଖିବାକୁ କେଉଁ ପ୍ରକାରର? ବିଶାଳକାୟ ଓ ଝାମ୍ପୁଲା, ମାନେ ଝାଡ଼େଇକି ବହୁତ ବଡ଼ ଆକାର। ବରଗଛ ପ୍ରାୟ କେତେ ବର୍ଷ ବଞ୍ଚେ? 180ରୁ 200 ବର୍ଷ। ବରଗଛରେ କେଉଁ ଜୀବମାନେ ବସବାସ କରନ୍ତି? ଅନେକ ପ୍ରକାରର ଜୀବ, ଯେମିତିକି ପକ୍ଷୀ। ବରଗଛ ଦ୍ୱାରା ମୃତ୍ତିକା କିପରି ସୁରକ୍ଷିତ ହୋଇଥାଏ? ଚେରମାନେ ମାଟିକୁ ଜାବୁଡ଼ି ଧରିବା ଦ୍ୱାରା। ବରଗଛର ଔଷଧୀୟ ଗୁଣ ଅଛି କି? ରକ୍ତ ବିଶୋଧନକାରୀ, ପତଳା ଝଡ଼ା ନିବାରଣରେ ଏହା ସହାୟକ ହୋଇଥାଏ। ତଥ୍ୟ ବିଶ୍ଳେଷଣ। ସଂଗ୍ରହ କରାଯାଇଥିବା ତଥ୍ୟ ସମୂହକୁ ଅନୁଧ୍ୟାନ ବିଶ୍ଳେଷଣ କରିବା ପରେ ଆମେ ନିମ୍ନ ପ୍ରଦତ୍ତ ତଥ୍ୟାବଳୀ ଉପରେ ଉପନୀତ ହେଲୁ। ବରଗଛର ବିଭିନ୍ନ ଯୋଗଦାନ: ଅମ୍ଳଜାନ ଦେଇଥାଏ ଆମକୁ, ମୃତ୍ତିକା ସଂରକ୍ଷଣ କରିଥାଏ, ଜୈବ ବିବିଧତାର ସୁରକ୍ଷା କରିଥାଏ। ବାସସ୍ଥଳୀ, ତା ଭିତରେ ବହୁତ ପ୍ରକାର ପକ୍ଷୀମାନେ ବସବାସ କରନ୍ତି। ତାପମାତ୍ରା ସେ ନିୟନ୍ତ୍ରଣ କରିଥାଏ। ଔଷଧୀୟ ଗୁଣ ମଧ୍ୟ ରହିଛି। ବିଭିନ୍ନ ପ୍ରକାର ରୋଗର ନିରାକରଣ ସେ କରିଥାଏ। ସାଂସ୍କୃତିକ ଅବଦାନ ମଧ୍ୟ ତା'ର ରହିଛି। ବରଗଛର ସାଧାରଣ ଗଠନ କ'ଣ ନା ବରଗଛର ବୈଜ୍ଞାନିକ ନାମ ଫିକୁସ୍ ବେଙ୍ଗାଲେନେସିସ୍। ଅନ୍ୟ ଉଦ୍ଭିଦମାନଙ୍କ ପରି ବରଗଛ ମଧ୍ୟ ସାଧାରଣ ଭାବରେ ଚେର, କାଣ୍ଡ, ଶାଖା, ପ୍ରଶାଖା, ପତ୍ର, ଫୁଲ ଓ ଫଳ ଇତ୍ୟାଦିକୁ ନେଇ ଗଠିତ। ତେବେ ଏହିସବୁ ଅଂଶଗୁଡ଼ିକର ଆକାର, ଗଠନ ଓ କାର୍ଯ୍ୟ ଭିନ୍ନ ହୋଇଥାଏ। ତାପରେ ଆସିବା ଚେର। ବରଗଛ ଦ୍ୱିବୀଜପତ୍ରୀ ହୋଇଥିବାରୁ ଏହାର ଚେର ସାଧାରଣତଃ ଟେପରୁଟ୍ ହୋଇଥାଏ। ଗଛର ବୟସ ବଢ଼ିବା ସହ ଗଛର ଶାଖା ପ୍ରଶାଖାମାନଙ୍କରୁ ପ୍ରୋପ୍ରୁଟ୍ ବାହାରିଥାଏ। ଏହାକୁ ଆମେ ଓହଳ ମଧ୍ୟ କହୁ। ଏମାନେ ଗଛର ଶକ୍ତ ଓ ଓଜନିଆ ଶାଖା ଗୁଡ଼ିକୁ ଧରି ରଖିବାରେ ସାହାଯ୍ୟ କରନ୍ତି। କାଣ୍ଡର କାମ କ'ଣ? ଏହା ସାଧାରଣତଃ ବହୁତ ମୋଟା ଓ ଶକ୍ତ ହୋଇଥାଏ। ଏହାର ରଙ୍ଗ ହାଲୁକା ଧୂସର ରଙ୍ଗର ହୋଇଥାଏ। କାଣ୍ଡରେ କରଡ଼ ଥିବାର ମଧ୍ୟ ଦେଖାଯାଏ। ବରଗଛର କାଣ୍ଡକୁ ସବୁଠାରୁ ଭାରି ଶକ୍ତ କାଣ୍ଡ ମଧ୍ୟ କୁହାଯାଏ। ପତ୍ର ବିଷୟରେ ଜାଣିବା। ପତ୍ରମାନଙ୍କ ଆକାର ବଡ଼ ଓ ଅଣ୍ଡାକୃତିର ହୋଇଥାନ୍ତି। ରଙ୍ଗ ଉଜ୍ଜଳ ସବୁଜ। ପତ୍ରର ପଛପଟେ ଛୋଟ ଛୋଟ କାତି ଥିବାର ଦେଖାଯାଏ। କଅଁଳ ପତ୍ରର ରଙ୍ଗ ଗାଢ଼ ଲାଲ ରଙ୍ଗ ହୋଇଥାଏ ଓ ବୟସ କ୍ରମେ ଏହା ଗାଢ଼ ସବୁଜ ରଙ୍ଗରେ ପରିବର୍ତ୍ତିତ ହୋଇଥାଏ। ତାର ଫୁଲ ବିଷୟରେ ଜାଣିବା। ଫୁଲ ରଙ୍ଗ ଉଜ୍ଜଳ ନାରଙ୍ଗୀ। ପୁରୁଷ ଫୁଲ ଓ ସ୍ତ୍ରୀ ଫୁଲ ଅଲଗା ଅଲଗା ବିକଶିତ ହୁଅନ୍ତି। ଫୁଲ ଭିତରେ ଅଂଶ ଫମ୍ପା ହୋଇଥାଏ। ବରଗଛରେ ବିରୁଡ଼ି ବସା, ପଶୁମାନଙ୍କ ଆଶ୍ରୟସ୍ଥଳୀ, ମାଙ୍କଡ଼ମାନଙ୍କ ଘର, ପକ୍ଷୀମାନଙ୍କ ଆହାର, ପକ୍ଷୀମାନଙ୍କର ବସା, ଉଇ ହୁଙ୍କା, ସାପମାନଙ୍କର ବାସସ୍ଥଳୀ। ବରଗଛର ସାଂସ୍କୃତିକ ମହତ୍ତ୍ୱ କ'ଣ ରହିଛି? ଭାରତୀୟ ସଂସ୍କୃତିରେ ବରଗଛର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହାକୁ ଏକ ପବିତ୍ର ଗଛ ଭାବରେ ପୂଜା କରାଯାଏ। ମାନ୍ୟତା ଅଛି ଯେ ବରଗଛର ମୂଳରେ ଭଗବାନ ବିଷ୍ଣୁଙ୍କ ଅବସ୍ଥାନ ହୋଇଥାଏ ଏବଂ ଏହାର ଶାଖାରେ ଭଗବାନ ଶିବଙ୍କ ଅବସ୍ଥାନ ହୋଇଥାଏ। ତେଣୁ ଭାରତରେ ନାରୀମାନେ ତାଙ୍କ ପରିବାରର ସୁକୁଶଳ କାମନା କରି ଏହାର ପୂଜା କରନ୍ତି। ଆୟୁର୍ବେଦରେ ବର୍ଣ୍ଣିତ ଅଛି ଯେ ବରଗଛର ଓହଳ ମାଢ଼ି ଏବଂ ଦାନ୍ତ ସମସ୍ୟାର ଚିକିତ୍ସା ନିମନ୍ତେ ବ୍ୟବହୃତ ହୋଇଥାଏ। ଏହାର ବକଳରୁ ବାହାରିଥିବା ରସ ରକ୍ତସ୍ରାବ ବନ୍ଦ କରିବାରେ ବ୍ୟବହୃତ ହୁଏ। ଉପସଂହାରରେ ଆମେ କ'ଣ ଲେଖିବା ନା ଏ ଗଛ ବିଭିନ୍ନ ଉଦ୍ଭିଦ ଓ ପ୍ରାଣୀମାନଙ୍କ ପାଇଁ ଆଶ୍ରୟ ଏବଂ ଖାଦ୍ୟ ଯୋଗାଉଥିବାରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଉଦ୍ଭିଦ ଭାବରେ ବିବେଚନା କରାଯାଏ, ଯାହା ପରିସ୍ଥିତି ଓ ଅନୁପସ୍ଥିତି ଏବଂ ଅନ୍ୟ ଜୀବମାନଙ୍କର ଅସ୍ତିତ୍ୱ ଉପରେ ପ୍ରଭାବ ପକାଏ। ଭାରତୀୟ ସଂସ୍କୃତିରେ ବରଗଛର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହା ପ୍ରକୃତିର ଏକ ଅନନ୍ୟ ପରିସଂସ୍ଥା ଭାବରେ ମଧ୍ୟ ନିଜ ଯୋଗଦାନ ଦିଏ। ସମସ୍ତେ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଫଳ ବିଷୟ ଜାଣିବା। ଫଳ ସାଧାରଣତଃ ସିଙ୍କୋନିୟମ ନାମକ ଖଳରେ ଭରି ହୋଇ ରହିଥାଏ। ଏହା ଭିତରେ ବିରୁଡ଼ିମାନେ ବସା କରନ୍ତି। ବରଗଛ ପରାଗଣ ପାଇଁ ଏହି ବିରୁଡ଼ିମାନଙ୍କ ଉପରେ ନିର୍ଭର କରିଥାଏ। ବରଗଛ ଏକ ପରିସଂସ୍ଥା। ବରଗଛ ଉପରେ ଅନେକ ପ୍ରାଣୀ ନିର୍ଭରଶୀଳ। ଏହା ଅନେକ ପଶୁ ପକ୍ଷୀମାନଙ୍କ ପାଇଁ ଆଶ୍ରୟସ୍ଥଳୀ। ଆଶ୍ରୟ ଯୋଗାଇବା ସଙ୍ଗେ ସଙ୍ଗେ ଏହା ସେମାନଙ୍କୁ ଖାଦ୍ୟ ମଧ୍ୟ ଯୋଗାଇଥାଏ। ଅନେକ ପଶୁ ଯଥା ଛେଳି, ମେଣ୍ଢା, ଗାଈ, ହାତୀ ଇତ୍ୟାଦି ଏହାର ପତ୍ରକୁ ଆହାର କରନ୍ତି। ଅନେକ ପକ୍ଷୀ ଏହାର ଫଳକୁ ଆହାର ରୂପେ ଗ୍ରହଣ କରନ୍ତି।